ଭଗବାନ ଠାରୁ ଆହୁରି ବଡ଼। ତମର ଅନେକ ଅନ୍ୟାୟ ଅତ୍ୟାଚାରକୁ ମୁଁ ନୀରବରେ ସହି ଆସିଛି, ହେଲେ ତମର ଏତେ ସାହସ, ମୋ ଦାଦାଙ୍କ ଉପରୁ ହାତ ଉଠେଇ ମାରିପାରିବ?
ନାଇଁ ତ କଣ କରିବ ତମେ?
ତମକୁ କହିକି ପିଟି ପିଟି ମାରିଦେବି, ଫାଶୀ ପାଇବି, କିନ୍ତୁ ତମକୁ ଛାଡ଼ିବିନି, ପିଟି ପିଟି ମାରିଦେବି।
ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ହେଲେ ସୁମନ, ଛାଡ଼ିଦେ, ଏ ରାକ୍ଷସକୁ ଏଠି ମାରି କଳିଯୁଗର ମୁଁ ଅବସାନ କରିଦେବି।
ଭାଇ ସୁମନ, ତୁ ବଡ଼ ଭାଇଙ୍କୁ ମାରିଲୁ, ଆଉ ଭାଇ କଣ ମୋ ସାମ୍ନାରେ ମୋ ସ୍ତ୍ରୀ ପରକୁ ହାତ ଉଠେଇବେ?
ବାରେ ପୁଅ ବା, ତୁ ଆଜି ମତେ ଧନ୍ୟ କରିଦେଲୁ ରେ। ବଡ଼ ଭାଇର ଲହୁ ଲୁହ ମୂଲ୍ୟ ତୁ ଠିକ ଦେଇଦେଲୁ। ତୋତେ ପାଠ ପଢାଇ ବଡ଼ ମଣିଷ କରିବାର ମୂଲ୍ୟ ତୁ ଆଜି ଠିକ ଦେଇଦେଲୁ। ମତେ ଆଜି ତୁ ଧନ୍ୟ କରିଦେଲୁ ରେ, ଧନ୍ୟ କରିଦେଲୁ।
ଶୁଣ, ଯୋଉଟା ତାଙ୍କୁ ଦେଖାହେଲା ସେଇଟା ସିଏ କଲେ। ମୋର ଏ ପେପରରେ ସାଇନ୍ ଦରକାର।
ବୋଉମା,
ତା ନହେଲେ ମୁଁ ସୁମନକୁ ନେଇ ଏଠୁ ଚାଲିଯିବି।
ମୋ ମା କତିରୁ ବଣ୍ଡ ପେପରଟା ନେଇ ଆ।
ଏ ସୁମନ, ବଡ଼ ଭାଇଙ୍କ ଠାରୁ ସିଗ୍ନେଚରଟା କରେଇ।
ନା, ତୁ ସେଥିରେ ସାଇନ୍ କରିପାରିବୁନି, ନହେଲେ ଏମାନେ ତୋତେ ଦାଣ୍ଡର ଭିକାରୀ କରିଦେବେ।
କାଇଁ, ଜମିଟା କଣ ଏକର ବଡ଼ ଭାଇଙ୍କର? ଏମାନଙ୍କର କଣ କିଛି ଭାଗ ନାହିଁ?
ନା, ନାହିଁ।
କାଇଁ?
ସେ ଜମି କେବଳ ମୋ ମୋହନର, ତା ମା ମଲା ବେଳେ ତା ନାଁରେ କରିଥିଲା।
ଆଉ ଏମାନେ କଣ ଆକାଶରୁ ଖସି ପଡ଼ିଛନ୍ତି ନା ପାତାଳ ଫଟେଇ ବାହାରିଛନ୍ତି?
ନାଇଁ ବୋଉମା, ସେମାନେ ବି ମୋ ଭାଇ, ସେମାନଙ୍କର ବି ସମାନ ଅଧିକାର ଅଛି। ନାଇଁ ଦାଦା, ମତେ ମନା କରନି, ମୁଁ ବଣ୍ଡ ପେପର ସାଇନ୍ କରିଦଉଛି।
ନାଇଁ ମୋହନ, ତୁ ସେଥିରେ ସାଇନ୍ କରନା, ତୁ ସେଥିରେ ସାଇନ୍ କରନା।
ତମକୁ ମୋ ରାଣ। ବୋଉମା, ବଣ୍ଡ ପେପରଟା ଏଇଠି ରହିଲା।
ମୋ ନାଁଟା ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ଖାଲି ବିଷ। ତମେ ଭିତରକୁ ଆସ।
କୋଉ ଇତିହାସରେ ନାଁ ରଖିବୁ ବୋଲି ନିଜ ଭବିଷ୍ୟତକୁ ଅନ୍ଧାର କରିଦେଲୁ। ଆରେ କୋଉ ପୁରାଣରେ ନାଁ ରଖିବୁ ବୋଲି ମହାଦାନୀ ବଳି ଠାରୁ ବଳେଇ ଗଲୁ। ଦୀପାତ ଦାନ ଦେଇ ତ ନିଷ୍କଳଙ୍କ ଭିକାରୀ ହେଇଗଲୁ। ହେଲେ ଗଲା ବେଳେ ମତେ କଣ କିଛି ଦବୁନି?
ଦାଦା, ବଳି ସିନା ଦୀପାଦ ଦେଇ, ବଳି ସିନା ଦୀପାଦରୁ ପୃଷ୍ଠ ଭାଙ୍ଗି ଯାଇଥିଲା, ହେଲେ ତା ମନୋବଳ ଭାଙ୍ଗି ନଥିଲା। ଆଣ୍ଠୁ ମାଡ଼ି ନତମସ୍ତକ ହେଇ କହିଥିଲା, ହେ ପ୍ରଭୁ, ଦୀପାଦରୁ ସ୍ୱର୍ଗ ମଧ୍ୟ ପାତାଳ ସବୁ ତ ନେଇଗଲ, ହେଲେ ଗୋଟିଏ ପାଦ ମୋ ମୁଣ୍ଡ ଉପରେ ରଖିଦିଅନ୍ତୁ, ଯୋଉଥିପାଇଁ ବାଳି ପାତାଳକୁ ଚାପି ଏଇ ପୁରାଣରେ ନାଁ ଲେଖିଦେଲା।
ସେମିତି ମୋ ବାପା ବଦଳି ମୋ ଦାଦା ଯେତେବେଳେ ମୋଠୁ କିଛି ନେବାକୁ ଚାହୁଁଛନ୍ତି, ମୁଁ ନଦେଲେ ପିତୃଦ୍ରୋହୀ ହେଇଯିବିନି? ଏ ମୋ ଭଗବାନ ରୂପୀ ଦାଦା, ଏ ଅଧୀନ ଆଣ୍ଠୁମାଡ଼ି ନତମସ୍ତକ ହେଇ କହୁଛି, ଆପଣ ଯାହା ମାଗିବେ ମୁଁ ନିଶ୍ଚୟ ଦେବି।
ତୁ ଆଜିଠାରୁ ଏ ଘର ଛାଡି ଚାଲି ଯା।
ନାଇଁ ବାପା, ନାଇଁ, ଏଇଟା ଅନ୍ୟାୟ ହେଇଯିବ। ଦଶରଥଙ୍କ ଚରିତ୍ରରେ କଳା ଦାଗ ଲାଗିଯିବ। ରାମ ବନବାସ, ଅଯୋଧ୍ୟା ବିନାଶ ହୋଇଯିବ।
ହେଇଯାଉ ଅଯୋଧ୍ୟା ବିନାଶ, ହେଲେ ମୋ ରାମ ତ ବଞ୍ଚିଯିବ। କୈକେୟୀର ଅତ୍ୟାଚାର କବଳରୁ ସେ ମୁକ୍ତି ତ ପାଇଯିବ।
ବାପା।
ଏ ମୋହନ, ଏ ଦଶରଥ ତୋତେ ଆଉ ଦେଖିପାରିବ କି ନାହିଁ ରେ? ହେଲେ ଗଲା ବେଳେ ମୋର ଗୋଟେ କଥା ରଖିବୁ।
କଣ କୁହ ଦାଦା?
ଏଇ ଠିକଣାର ମୋର ଜଣେ ଦୂର ସମ୍ପର୍କୀୟ ବନ୍ଧୁ ଅଛି। ସେଇଦିନ ତା ବୋହୂକୁ ମୁଁ କିଛି ଦେଇନଥିଲି। ଆଉ ଏ ଚୁଡ଼ି ଦିପଟ ଦେଇ କହିବୁ ତା ଧରମ ବାପା ଦେଇଛି।
ମୁଁ ଆସୁଛି ଦାଦା। ଦେହ ପାର ଯତ୍ନ ନେବ, ଠିକ ଟାଇମରେ ଔଷଧ ଖାଇବ, ବେଶୀ ରାତି ଯାଏ ଅନିଦ୍ରା ରହିବନି, ଆଉ ମତେ ମନ ପକେଇ କାନ୍ଦିବନି।
ଜମା କାନ୍ଦିବିନି ରେ।
ମୁଁ ଆସୁଛି, ମୁଁ ଆସୁଛି ଦାଦା।
ଠିଆ ହୁଅ, ଠିଆ ହୁଅ। ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ସମସ୍ତଙ୍କୁ ସିନା ଦାନ ଦେଇ ମହାଦାନୀ ହେଇଗଲେ, ହେଲେ ଭିକାରୀଟାକୁ କଣ ଖାଲି ହାତରେ ଫେରେଇ ଦବ?
ବଳି ପାତାଳକୁ ଗଲା ପରି ମୁଁ ତ ଘର ଛାଡି ଚାଲି ଯାଉଛି। ମୋ ପାଖରେ କଣ ଅଛି ଯେ ମୁଁ ତୋତେ ଦେବି? ତଥାପି ମା, ମୋ ପାଖରେ ଥିଲେ ମୁଁ ନିଶ୍ଚୟ ଦେବି।
ତମ ପାଦର ଚପଲ ହଳକ ଦିଅ ଭାଇ। ଭରତ ଅଯୋଧ୍ୟାରେ ରଖି ପାଦୁକା ପୂଜା କଲା ଭଳି ତମ ଚପଲକୁ ରଖି ନିତି ସଞ୍ଜ ସକାଳେ ଆଖିରୁ ଦିଟୋପା ଲେଖାଏ ଲୁହରେ ଧୋଇ ପୂଜା କରିବି। ଦିଅ ଭାଇ, ତମ ପାଦର ଚପଲ ହଳକ ଦିଅ।
ପୁଣ୍ୟ ଏଠି ପାଏ ଫସି, ପାପି ଯାଏ ଖସି, ଏଠି ପାପି ଯାଏ ଖସି, ପାପି ଯାଏ ଖସି, ଏଠି ପାପି ଯାଏ ଖସି। ଦୁଃଖୀ ଏଠି ଦୁଃଖ ପାଏ, ସୁଖୀ ହୁଏ ଖୁସି, ଏଠି ସୁଖୀ ହୁଏ ଖୁସି, ସୁଖୀ ହୁଏ ଖୁସି, ଏଠି ସୁଖୀ ହୁଏ ଖୁସି। ସତ ଏଠି ଲୁଚି ଯାଏ ମିଛର ଅନ୍ଧାରେ, ଧର୍ମ ଏଠି ହଜିଯାଏ ପାପର ବାଟରେ। ଏମିତି ଏ ଯୁଗ, ଏମିତି ବିଚାର, ଏମିତି ଏ ଯୁଗ, ଏମିତି ବିଚାର, ହିଂସା ସାଜେ ଏଠି ନରକପୁର। ଯୁଗ ତତେ ଗୁରୁ ଜୁହାର, କଳି ଯୁଗ ତତେ ଗୁରୁ ଜୁହାର, କଳି ଯୁଗ